ସବୁ ଜଗ ଜାନି କରହୁ ପ୍ରଣାମ ଯୋରି ଯୁଗ ପାନି। ସମସ୍ତଙ୍କ ହୃଦୟରେ ଭଗବାନ ନିବାସ କରୁଛନ୍ତି। ଏକ ରାମ ଦଶରଥ କା ବେଟା, ଏକ ରାମ ଘଟ ଘଟ ମେ बैठा, ଏକ ରାମ सबसे न्यारा, ଏକ ରାମ सबसे प्यारा। ଇଏ ଭିନ୍ନ ଭିନ୍ନ ଆମେ ଭାବିଥାନ୍ତି, କିନ୍ତୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଜଣିଏ ବ୍ରହ୍ମ, ଦ୍ୱିତୀୟ ଆଉ କେହି ନାହିଁ, ଦ୍ୱିତୀୟ ଆଉ ସଂସାରରେ କେହି ନାହିଁ ତାଠାରୁ ଆଉ ବଡ ସୁପର ପାୱାର। କାରଣ କଣ ନା ସିଏ ହର୍ତ୍ତା, ସେ କର୍ତ୍ତା, ସେ ବିଧାତା, ସେ ଦୈବ ବିଧାତା, ସେ ସବୁ କିଛି। ସେ ଭଲକୁ ଭଲ କରିବ, ମନ୍ଦକୁ ବି ମନ୍ଦ କରିଦେବ, ଭଲଟାକୁ ମନ୍ଦ କରିଦେବ, ମନ୍ଦଟାକୁ ବି ମଧ୍ୟ ଭଲ କରିଦେବ। ତା ପାଖରେ ସବୁ କିଛି। ଅକର୍ତ୍ତା କର୍ତ୍ତା, ଅମୃତ ମନ୍ଦ, ଆଦର୍ଶ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାର କାରଣ, ପଦ ପଲାଶ ଲୋଚନ, ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାର ଭଗବାନ ଅନ୍ତର୍ଯାମୀ। ଯାହା ବି ହଉ, ଆଜି ଆମମାନେ ସମସ୍ତେ ଅପୂର୍ବ ଅପୂର୍ବ ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। କଣ ନା କଣ ପାଇଁ ଆମେ ସୌଭାଗ୍ୟ ପ୍ରାପ୍ତ କରିଛନ୍ତି ଆଜ୍ଞା? ଗାଡି ଘୋଡା କିଣିଲେ ବଡ ସୌଭାଗ୍ୟ, ଭଲ ଘରଟିଏ କଲେ ଆହୁରି ବଡ ସୌଭାଗ୍ୟ, ଭଲ ବରଟିଏ ପାଇଲେ ଆହୁରି ବଡ ସୌଭାଗ୍ୟ। ଏମିତି ଅନେକ ପ୍ରକାର ସୌଭାଗ୍ୟ ଥାଏ। କିନ୍ତୁ ହରି କଥାରେ ଯିଏ ଭାଗ ନିଏ ସେ ସବୁଠାରୁ ବଡ ଭାଗୀ, ସୌଭାଗ୍ୟବାନ। ଏ ଭାଗ୍ୟବାନ ଅର୍ଥାତ ଭାଗ ଭିତରେ କେତେ ଭାଗ ଅଛି। ତୁଳସୀଦାସ ମହାରାଜ ଲେଖିଲେ ସେଇ କଥା ଗୋଟିଏ ଜାଗାରେ କହିଛନ୍ତି। କିଏ? ଶଙ୍କର ଭଗବାନ କହିଛନ୍ତି। କାହାକୁ? ମା ଭବାନୀ ପାର୍ବତୀ। ଆଜିର ବିଷୟବସ୍ତୁ କଣ ନା ଶିବ ପାର୍ବତୀଙ୍କର କଥା ପ୍ରସଙ୍ଗ, ଶିବ ପାର୍ବତୀଙ୍କର ବିବାହ ପ୍ରସଙ୍ଗ। ପ୍ରଥମେ ସତୀଙ୍କର ଭ୍ରମତ୍ୟାଗ, ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ତାଙ୍କୁ ତ୍ୟାଗ କଲା ପରେ ବିବାହ କରିଛନ୍ତି। ସାମଗ୍ରିକ ସୂଚନା ଦେଇସାରିଛନ୍ତି ଗୋପାଳଜୀ ମହାରାଜ। ସତୀ ଅବତାରରେ ମାତା ମାନେ ଜଗଦମ୍ବା ବିଶ୍ୱପାଳିନୀ ମାତା, ଦକ୍ଷ ପ୍ରଜାପତିଙ୍କର କନ୍ୟା, ଗୌରୀ ପଦ୍ମା, ସଚୀ ମେଧା, ସାବିତ୍ରୀ, ବିଜୟା, ଜୟା, ଦେବସେନା, ସହସ୍ରଦା, ମାତର ଲୋକ ମାତର, ତୁଷ୍ଟି ବୃଷ୍ଟି, କ୍ଷମା ତୁଷ୍ଟି, ଆତ୍ମନ କୁଳଦେବତା, ଏମିତି ଷୋଡ଼ଶ ମାତୃକା 16 ଜଣ କନ୍ୟା ଥିଲେ ଦକ୍ଷ ପ୍ରଜାପତିଙ୍କର। ତାଙ୍କର ପ୍ରଥମ କନ୍ୟା ହେଉଛନ୍ତି ଗୌରୀ। ଗୌରୀକୁ ବିବାହ କଲେ କିଏ ନା ଶିବଙ୍କୁ ବିବାହ ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେତେ ରହିଲେ ନା ଆଉ 15 ଜଣ କନ୍ୟା ରହିଲେ। ମା 15 ଜଣ କନ୍ୟା ଯୋଉ ରହିଲେ, ଦିଓଟି ସ୍ୱାହା ସ୍ୱଧାଙ୍କୁ ଅଗ୍ନିକୁ ଦେଲେ। ଆଉ ଅନ୍ୟତମ କେତେ ରହିଲେ ନା 13 କନ୍ୟା ରହିଲେ। 13 କନ୍ୟାକୁ କିଏ ବିବାହ କଲେ ନା ଜଣିଏ ବିବାହ କଲେ ଆଜ୍ଞା, ସେ ହେଉଛନ୍ତି ଧର୍ମ। କିନ୍ତୁ ଜ୍ୟେଷ୍ଠା କନ୍ୟା ହେଉଛନ୍ତି ମା ସତୀ। ସେତେବେଳେ ପାର୍ବତୀ ନାମ ହେଇନାହାନ୍ତି, ପାର୍ବତୀ ପରବର୍ତ୍ତୀ ପର୍ଯ୍ୟାୟରେ ନାମକରଣ ହେଲା। ସେ ଦେହ ତାଙ୍କୁ ତ୍ୟାଗ କରିବାକୁ ପଡିଲା। କାହିଁକି ତ୍ୟାଗ କରିବାକୁ ପଡିଲା? କଣ ପାଇଁ ତ୍ୟାଗ କରିବାକୁ ପଡିଲା? କଣ ସେଥିରେ ବାଧା ଥିଲା? କଣ ସେଥିରେ ବିଘ୍ନ ଥିଲା? ଭଗବାନ ଶଙ୍କରଙ୍କ ଭଳି ସ୍ୱୟଂ ପରମ ବ୍ରହ୍ମ ଯିଏ ସତ୍ୟମ ଶିବମ ସୁନ୍ଦରମ, ସତ୍ୟର ସ୍ୱରୂପ, ସେ କଣ ପତ୍ନୀକି କେବେ ତ୍ୟାଗ କରିପାରନ୍ତି? କଣ ପାଇଁ ତ୍ୟାଗ କଲେ ହର ହର ମହାଦେବ ନା ତାହା ଆମେ ଶ୍ରବଣ କରିବା। ପ୍ରଥମ ପର୍ଯ୍ୟାୟରେ ସତୀ କଣ ପାଇଁ ଦେହ ତ୍ୟାଗ କଲେ? ଶିବଙ୍କ ଠାରୁ ତ୍ୟାଗ କାହିଁକି ପାଇଲେ? ଶିବ ଆଜ୍ଞା ଥାନାରେ କୋର୍ଟ କଚେରୀରେ ଯାଇକି ଡିଭୋର୍ସ ଦେଇନଥିଲେ। ଶିବ ସାଙ୍ଗେ ସାଙ୍ଗେ ମନରେ ମନ ମାନିନେଲେ ଆଉ ସତୀ ସହିତ ମୋର ସମ୍ବନ୍ଧ ରହିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ମାତା ସ୍ୱୟଂ ଶଙ୍କରଙ୍କ ଠାରୁ ଅଲଗା ହେଲା ପରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଏ ଶରୀର ଆଉ କେତେ ଦିନ ରଖିକିରି ରହିବି? ମୋ ପ୍ରଭୁ ମତେ ବିହୀନ କରିଛନ୍ତି, ମତେ ଦୂରେଇ ଦେଇଛନ୍ତି, ତେଣୁ କିଛି ଗୋଟେ ଉପାୟ କରନ୍ତୁ ପ୍ରଭୁ, ମୋର ଯେମିତି ସୁରୁଖୁରୁରେ ଇଏ ପ୍ରାଣ ତ୍ୟାଗ କରି, ଇଏ ଶରୀର ତ୍ୟାଗ କରି ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଉ ଅନ୍ୟ କୌଣସି ରୂପ ଧାରଣ କରିକିରି ଆସିକିରି ମୋ ଭୋଲେନାଥ ସରକାରଙ୍କ ପାଖରେ ସେବା କରିବା ପାଇଁ ସୁଯୋଗ୍ୟ ହେବି। ବୋଲିଆ ଆନନ୍ଦ ଭଗବାନ କି ଜୟ। ଆଜିର କଥାବସ୍ତୁ ଏଇଆ। କଣ କଥାବସ୍ତୁ ନା କେମିତି ମା ସତୀଙ୍କର ଭ୍ରମ ତ୍ୟାଗ ହେଇଛି। ଭ୍ରମ ହେଇଛି, ଭ୍ରମ ହେଲା ପରେ ନିଜେ ଭୁଲ ବୁଝିପାରିଛନ୍ତି। କିନ୍ତୁ ଭୁଲ କଲେ ଆଜ୍ଞା ଶିବଙ୍କ ଦରବାରରେ ଦଣ୍ଡ, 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 ଦଣ୍ଡ ଛଡା ଆଉ କିଛି ମିଳିବ ନାହିଁ ଆଜ୍ଞା। ସିଏ ଯଦି ସ୍ତ୍ରୀ ହେଇଥିବ ତାକୁ ବି ଦଣ୍ଡ ମିଳିବ, ସିଏ ଯଦି ମାନେ ନିଜର ପୁଅ ହେଇଥିବ ତାକୁ ଦଣ୍ଡ ମିଳିବ। ଭୁଲ କଲା ଗଣେଶ ଉଠେଇଲା ତ୍ରିଶୂଳ, ସାଙ୍ଗେ ସାଙ୍ଗେ କାଟିକିରି ପୁଅ ମୁହଁଟାକୁ ଦି ଖଣ୍ଡ କରିଦେଲା ଆଜ୍ଞା। ଏମିତି କଥା ତାଙ୍କର ଥାଏ। ପୁଅକୁ ଛାଡନ୍ତିନି, ସ୍ତ୍ରୀକି ଛାଡନ୍ତିନି, ଭାଇକି ଛାଡନ୍ତିନି, କାହାକୁ ଛାଡନ୍ତିନି ଆଜ୍ଞା। ନିଜର ବାପାକୁ ଛାଡିଲେନି। କାହାକୁ ଛାଡିଲେନି ନା ତାଙ୍କର ବାପା କିଏ ନା ହଉଛନ୍ତି କିଏ ନା ବ୍ରହ୍ମା, ଯାହାଙ୍କର ଚତୁରାନନ, ତାଙ୍କର ଆଜ୍ଞା 5ଟା ମୁଣ୍ଡ ଥିଲା। ଗୋଟା ଚାପୁଡ଼ାରେ ଗୋଟେ ମୁଣ୍ଡ ଛିଡେଇ ଦେଇଛନ୍ତି କିଏ ନା ଶଙ୍କର ଭଗବାନ। ପରବର୍ତ୍ତୀ ପର୍ଯ୍ୟାୟରେ 4ଟା ମୁଣ୍ଡ ନେଇକିରି ବ୍ରହ୍ମା ବୁଲୁଛନ୍ତି।
ଆଉ ଦେଖନ୍ତୁ କି କଥା, ଶଙ୍କର ଭଗବାନଙ୍କର କେମିତି ପରିବାର ଆଉ କେମିତିଆ ତାଙ୍କର ବ୍ୟବସ୍ଥା। ଶଙ୍କର ହଉଛନ୍ତି ଆଜ୍ଞା, ଶଙ୍କରଙ୍କର ପିତା ନନ ଚତୁରାନନ, ପିତା ସେ ପୁତ୍ର ବଡ଼କର। ଭଗବାନ ଶଙ୍କର ହଉଛନ୍ତି ପଞ୍ଚାନନ, ଆଉ ପଞ୍ଚାନନଙ୍କର ପୁତ୍ର ହଉଛି ଷଡ଼ାନନ। ଆଜ୍ଞା, ଡେଭଲପ ଚାଲିଛି, ସମସ୍ତଙ୍କର ପ୍ରମୋସନ ଚାଲିଛି। ଷଡ଼ାନନ କିଏ ନା ସ୍କନ୍ଦ, କାର୍ତ୍ତିକେୟଙ୍କର ଛଅଟା ମୁଣ୍ଡ ଆଜ୍ଞା। ଆଉ ଗୋଟେ ଚେଲା ମିଳିଲା, ବାପ ଚତୁରାନନ, ବେଟା ପଞ୍ଚାନନ, ପୁତ୍ର ଷଡ଼ାନନ, ଚେଲା ମିଲା वो ଦଶାନନ। ରାବଣ ଦଶ ମୁଣ୍ଡିଆ, ତାର ଗୋଟେ ଚେଲା କାହାର ନା ହର ହର ମହାଦେବଙ୍କର। ଯାହା ବି ହଉ, ଆଜି ଆମେ କଥାବାର୍ତ୍ତା ହବା ପୂର୍ବରୁ ଶିବ ପାର୍ବତୀଙ୍କର ଗୃହସ୍ଥ ଧର୍ମ ବିଷୟରେ ଜାଣିବା। ଆଜ୍ଞା, ଏଠି ଆଜି ସାଇର ବିଭାଘର ହେଇଛି। ଗଲା କାଲି ସାଇର ବିଭାଘର ହେଇଛି। ସୁନ୍ଦରିଆ ବୋହୂଟିଏ, ଛୋଟିଆ ବୋହୂଟେ ଆଣିଛି ଭାଉଜ। ଆଉ ଗାଁ ଗଣ୍ଡାରେ ଅନେକ ବିବାହ ହଉଥିବ। ବିଭାଘର ହେଲା କ୍ଷଣି କେତେ ପ୍ରକାର ଆୟୋଜନ ହେଇଥାଏ, କେତେ ଖାଇବା ପିଇବା, ମାଛ ମାଂସ ଇତ୍ୟାଦି ହେଇଥାଏ। ଖାଇବାକୁ ଭରପୁର, ପିଇବାକୁ ଆଜ୍ଞା ଭରପୁର, ବୋତଲ ପରେ ବୋତଲ ଆଜ୍ଞା। ପ୍ଲାଷ୍ଟିକ କାଚ ବୋତଲ କୋଉଠି ପଡ଼ିଲେ ଧରା ପଡ଼ିବା, ପ୍ଲାଷ୍ଟିକ ବୋତଲ ତ ବିକ୍ରି ହେଇଯାଉଛି। ଆଉ କଣ ଅଛି? ପ୍ଲାଷ୍ଟିକ ବୋତଲ ଆଜ୍ଞା ମଦ ଗଦ ଗଦ, ଯାହାକୁ ଯେତେ ପିଇବ, ଖାଇବାର ହେଳା ନାହିଁ, ପିଇବାର ହେଳା ନାହିଁ। ଆଉ ସେଠି ଗୃହସ୍ଥ ଧର୍ମର ଶିକ୍ଷା ଦୀକ୍ଷା କଣ ମିଳିବ? ସେଠି ବି ନାଚ ଚାଲିବ, DJ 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 DJ। କିନ୍ତୁ କେତେବେଳେ ସେ ପିଲାଟି ଆସିଛି, ତା କର୍ଣ୍ଣରେ ସତ୍ କଥା ଟିକେ ପକେଇବା। ଆଗ କାଳରେ ଥିଲା ବାହାଘର ହବ, ରୋଷଣୀ ହବ, ସବୁ ହବ, କେହି ନାଚିବେନି, ନାଚିଲେ ବାଲା ବାହାରେ। କିନ୍ତୁ ବର୍ତ୍ତମାନ ନାଚିଲା ବାଲା ଘରୋଇ, ନାଚିବାକୁ ଯିଏ ଆସିଛି ସିଏ ବସିଛି, ବସିକି ମେସିନ ସଜେଇ ଦେଇକି ବସିଛି। ଆରେ ଅମୁକ ଗୀତଟା ଲଗା, ଇଏ ନାଚି ନାଚିକି ବେହୋସ ହଉଛନ୍ତି, ସିଏ ବସିଛି, ପଇସା ସିଏ ନଉଛି, ଇଏ ନାଚୁଛନ୍ତି। ଦେଖନ୍ତୁ ଆଜ୍ଞା, ଖାଇବା ଗୋଟେ ହେଇଛି ବର୍ତ୍ତମାନ କଣ ନା ବଫେ, ବଫେ, ବଫେ। ବଟାକୁ ଅର୍ଥାତ ବସିବାଟାକୁ ଫେଡି ଦେଇଛନ୍ତି। କଣ ବସିବାକୁ ଫେଡି ଦେଇଛନ୍ତି ମାନେ କାଢି ଦେଇଛନ୍ତି। ଆଉ ବସା ବସି ସିଷ୍ଟମ ନାହିଁ, ଖାଲି ଠିଆ ଠିଆ। ଯିଏ ଦବା ନବା ଲୋକ କଣ କରୁଥିଲେ ଆଗରୁ? ଠିଆ ହେଇକି ଦବା ନବା କରୁଥିଲେ, ଏମାନେ ସମସ୍ତେ ବସିକିରି ଖାଉଥିଲେ। ଆଉ ବର୍ତ୍ତମାନ କଣ ହେଇଛି ନା ଖାଇଲା ବାଲା ବୁଲିକିରି କୁକୁର ଭଳିଆ ଏପଟ ସେପଟ ଏପଟ ସେପଟ ହଉଛି। ମୁଁ ହୁଏ, ଆପଣ ହୁଅନ୍ତୁ, ଯିଏ ହୁଅନ୍ତୁ। ପୁଣି ଜୋତା, ସାର୍ଟ, ପ୍ୟାଣ୍ଟ ସବୁ କିଛି ପିନ୍ଧା ହେଇଛି। ଜୋତା, ଜୁରା ଅର୍ଥାତ ସକ୍ସ ପିନ୍ଧା ହେଇଛି, ମୌଜା ସବୁ କିଛି ପିନ୍ଧା ହେଇଛି। କୁଆଡେ କଣ ମାଡି ମୁଡିକି ଆସି ତା ଠିକଣା ନାହିଁ। ବୁଝିଲେ? ଏତେ ଶୁଦ୍ଧ ଅଛି। ଆପଣ କଣ କୌଣସି ମାଂସ ଦୋକାନୀ ଆଗରେ ଆସିନଥିବେ, ସେଠି କିଛି କଣ ଆବର୍ଜନା ପଡିନଥିବ? ଆପଣ କଣ ଗୋଡ ଧୋଇଥିଲେ ଖାଇଲେଣି? ଗୋଡ ପାଦ ହାତ ଧୋଇବା ବିନା କଣ ଖାଇବାଟା ଠିକ? କଥାରେ ଅଛି, ଜୈସା ରହେ ଅନ୍ନ ବୈସା ରହେ ମନ। ଆପଣ ଯେମିତି ଭାବରେ ଅନ୍ନ ଗ୍ରହଣ କରିବେ, ଆପଣଙ୍କର ମନଟା ସେମିତି ତିଆରି ହବ। ଜୈସା ରହେ ଶୁଦ୍ଧି ବୈସା ରହେ ବୁଦ୍ଧି, ଜୈସା ରହେ ଶୁଦ୍ଧି ବୈସା ରହେ ବୁଦ୍ଧି। ଆପଣଙ୍କ ଭିତରେ ଯେତେ ଶୁଦ୍ଧି ଥିବ, ସେତେ ବୁଦ୍ଧିଟା ବି ମଧ୍ୟ ଶୁଦ୍ଧି ଥିବ। ଆପଣଙ୍କ ଦେହ ତ ଶୁଦ୍ଧ ନାହିଁ, ଆପଣଙ୍କ ମନ ଶୁଦ୍ଧି ନାହିଁ, ଆଉ ଆପଣଙ୍କର ଆଗକୁ କଣ ଶୁଦ୍ଧି ହବ ମୁଁ ଆଉ କଣ କହିବି? ଏହା ହଉଛି କଥା। ବାହାଘରର ବର୍ତ୍ତମାନ ଗୋଟେ ରୀତିପ୍ରଥା ଏମିତି ଚାଲିଛି, କିନ୍ତୁ ଆଗ କାଳରେ ଥିଲା ରୋଷଣୀ ହଉ, ଯାହା ହଉ, ଯାହା କିଛି ହେଇଯାଉଛି ହେଇଯାଉ, ବରଯାତ୍ରୀ ଆସିକି ତିନି ମାନେ ଦରକାର ପଡ଼ିଲେ 2 ଦିନ ପର୍ଯ୍ୟନ୍ତ ରହିଯାଉଥିଲେ। ଦୂର ବରଯାତ୍ରୀ ଆସିବା ଆଜ୍ଞା, ଟିଫିନ ଫିଫିନ ଖାଇବେ। ମୁଁ ବି ଗୋଟେ ଦିଟା ବରଯାତ୍ରୀ ସେମିତି ଆଟେଣ୍ଡ କରିଛି। ତାପରେ ପରେ ସବୁ ଫେଣ୍ଟା ଫେଣ୍ଟି ହେଇଗଲା ଆଜ୍ଞା। ଯିଏ ଆସିବେ, ଟିକେ ଟିଫିନ କରିବେ, ଟିକେ ଚା ଜଳଖିଆ ଖାଇବେ, ବସିବେ। ତାପରେ କଣ ହବ? ଗାଧେଇବେ, ଦାନ୍ତ କାଟିଦେବେ, ଗାଧେଇବେ। ସବୁ ପୁରୁଣା ମାନେ ଜାଣିଥିବେ, ମୁଁ କଣ କହିବି ଆପଣଙ୍କ ଆଗରେ। ଗାଧେଇବାକୁ ଯିବେ, ଗାଧେଇକି ଆସିଲା ପରେ ଅଇନା ଫଇନା ଯାହା ଦେବେ ସବୁ ଦେଖିକି ମୁଣ୍ଡ ଫୁଣ୍ଡ କୁଣ୍ଡା କରିବେ। ତାପରେ ଅଇନା ଫଇନା ସବୁ ଆରିସି ପାନିଆ ସବୁ ଚୋରି କରିବେ। ବରଯାତ୍ରୀଙ୍କ ଲକ୍ଷଣ ଏମିତି ଗୋଟେ କରନ୍ତି ମଜାକ, ଏମିତି ଥିଲା। ତାପରେ କଣ ହବ ନା ଭାତ ମାନେ ଗୋଟେ ସକାଳିଆ ଜଳଖିଆ ହବ, ସକାଳିଆ ଜଳଖିଆ ଗୋଟେ ହବ। ତାପରେ କଣ, ମଧ୍ୟାହ୍ନରେ ଭୋଜନ କରିକିରି ତାପରେ ଯିବେ ଆଜ୍ଞା। ଯଦି ବର ରାତି ବାହାଘର ଆସୁଥିଲା ଆଜ୍ଞା, ବର ବିଦା ହେଲା ବେଳକୁ ଆଜ୍ଞା ଦିନ 4ଟା 5ଟା ହଉଥିଲା। ମୋର ଅଗ୍ରଜ ବସିଛନ୍ତି ପିତୃତୁଲ୍ୟ ଗୋପାଳଜୀ ମହାରାଜ, ସେ ମଧ୍ୟ ତାଙ୍କ ତୁଣ୍ଡରେ କହିପାରିବେ କଥା। ଏମିତି ଚାଲିଥିଲା। ବର୍ତ୍ତମାନ କାହିଁକି ଆଜ୍ଞା ବରଯାତ୍ରୀ ଆସିଲା କ୍ଷଣି ଫେଣ୍ଟା ଫେଣ୍ଟି କରିକି ଆଗେ ଦେଇଦେ, ହେଲେ ୟାକୁ ରଖି ହବନି। କାହିଁକି ରଖି ହବନି ନା ୟାଙ୍କର ଚଲାବୁଲାର ବ୍ୟତିକ୍ରମ ଅଛି। ହଁ, ୟାଙ୍କର ପାଦ ଗୁଡା ସବୁ ଏକଦମ ଲେଫ୍ଟ ରାଇଟ୍ ହେଇକି ପଡୁଛି, କାହାରି ଗୋଟେ ଠିକ ଠାକରେ ପଡୁନି। ତେଣୁ ୟାକୁ ଅଟକେଇ ରଖିଲେ ସେ କାହା ଉପରେ ଚଢିଯିବେ, କାହା ଉପରେ ମାଡ଼ିଯିବେ, ତା ଠିକଣା ନାହିଁ। କିଏ ଚେୟାର ଉଠେଇକି ପିଟାପିଟି କରିବେ, କିଏ କଣ କରିବ, ତା ଠିକଣା କିଛି ନାହିଁ। ତେଣୁ ୟାକୁ ଯଥାଶୀଘ୍ର ହଉଳେଇ ଦିଅ ଆଜ୍ଞା। ଅତିଥି କି କଣ କରନ୍ତି ଆଜ୍ଞା? ଆଉ ଟିକେ ରହୁନାହାନ୍ତି ଆଜ୍ଞା, କୋଉ ବରଯାତ୍ରୀ କହୁଛନ୍ତି କେହି ଆଜ୍ଞା, ଆପଣ ରହୁନାହାନ୍ତି, କାଲି ସକାଳେ ଯିବେ। କେମିତି ମାଲୋ ମା, ମୋ ଯାହା ବି ହଉ ଏମିତି ଯାଆନ୍ତି। ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଜୟ।
ତ ବ୍ୟତିକ୍ରମ କଣ? ବିବାହ। ବିଶେଷ ଭାବରେ ବହନ କରୁଥିବା କାର୍ଯ୍ୟକୁ ବିବାହ କୁହାଯାଏ। ବିବାହ, ଶିବ ପାର୍ବତୀଙ୍କର ବିବାହ ପ୍ରସଙ୍ଗ। ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀକୁ ତ୍ୟାଗ ଦେଲା ପରେ ସତୀ ମାତା ପ୍ରାଣ ନିଜେ ତ୍ୟାଗ କଲେ, ବିସର୍ଜନ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ହିମବାନଙ୍କ ଗୃହରେ ଜନ୍ମ ହୋଇଛନ୍ତି। ଜନ୍ମ ହେଲା ପରେ ଯୋଗ୍ୟା ହୋଇଛନ୍ତି, ପ୍ରଭୁ ଶ୍ରୀହରିଙ୍କ ପ୍ରତି ଚିତ୍ତ ବଳାଇଛନ୍ତି। ଭଗବାନଙ୍କର କଥାମୃତ ଶ୍ରବଣ କରିବା ପାଇଁ ମହାରାଜ କହିଯାଇଛନ୍ତି, ଏଇ କଥା ଆଜି ହେଇଛି। ଯେତେବେଳେ କହିଲେ, ମା ପଚାରିଲେ, କହିଲେ, ପ୍ରଭୁ, ମୋର ସୌଭାଗ୍ୟ ନଥିଲା। କଣ ପାଇଁ ନା ମୁଁ ଗୋଟିଏ ଭୁଲ କରିଥିଲି ପ୍ରଭୁ। ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ପରମାତ୍ମା ପରମେଶ୍ୱର ଶ୍ରୀ ଶ୍ରୀ ରଘୁନାଥ ସରକାରଙ୍କୁ ଅବିଶ୍ୱାସ କରିଥିଲି। ଇଏ ହଉଛନ୍ତି ଭଗବାନ ନୁହଁ, ଏଥିପାଇଁ ମତେ ଦଣ୍ଡ ମିଳିଲା। ଆପଣ ମତେ ତ୍ୟାଗ କଲେ। ମୁଁ ତାଙ୍କୁ ଯାଇକି ସେଠି ମାୟାରେ ଯାଇକି ସୀତା ରୂପ ହେଇକି ତାଙ୍କୁ ପରୀକ୍ଷା କରିଥିଲି ବୋଲି ମତେ ଆପଣ ଦଣ୍ଡ ଦେଲେ। ମୁଁ ସେ ଦେହ ତ୍ୟାଗ କଲି। ଦେହ ତ୍ୟାଗ କଲା ପରେ ଆଜି ଆପଣଙ୍କର ମାନେ କେତେ ତପସ୍ୟା କରିକିରି ଆପଣଙ୍କର ପଦରଜ ପାଇଛି। ଆପଣ ମତେ ଦୟାକରି କଣ ଥରେ ସେଇ ଶ୍ରୀହରିଙ୍କର କଥାମୃତ ଶ୍ରବଣ କରାନ୍ତେନି? ରାମ କାହିଁକି ଜନ୍ମ ହେଲେ ପ୍ରଭୁ? ନା ହେ ସତୀ, ଆହା, ଦେଖିବେ ଯଦି ସ୍ତ୍ରୀ ଟିକେ ଲକ୍ଷ୍ମୀ ଆଚରଣୀ ହେଇଥିବ, ପୂଜା ଅର୍ଚ୍ଚନା ଟିକେ କରୁଥିବ, ବାରମ୍ବାର ଟିକେ ଧୂପ ଦେଇ ଦଉଥିବ, ଦୀପ ଦେଇ ଦଉଥିବ, ଘରଟାକୁ ଭଲସେ ପୋଛାପୋଛି କରିକିରି ଝୋଟି ଚିତା ଆଙ୍କିକିରି ତାର ସବୁବେଳେ ପାଇଁ ସଜଡ଼ା ସଜଡ଼ା କରିକି ରଖୁଥିବ, ପରମେଶ୍ୱର ପତି ପରମେଶ୍ୱର ଅତି ପ୍ରସନ୍ନ ହୋଇଯାଆନ୍ତି। ଆହା, ମୋ ସ୍ତ୍ରୀଟି ବହୁତ ଘରର ସୁଚାରୁ ରୂପରେ ଦାୟିତ୍ୱ ନିଭାଉଛି। ଆଉ ଜଣେ ଜଣେ ଥିବେ, ଭୋର 9ଟାରେ ଉଠିବେ ମ୍ୟାଡାମ ଆଜ୍ଞା, ବେଡ୍ ଉଠି ସ୍ୱାମୀ କଣ କରିବେ ଆଜ୍ଞା? ଷ୍ଟୋଭ ଖେଞ୍ଚିକି ବା ଗ୍ଲାସ ଗ୍ୟାସ ଲଗେଇକିରି ଆଗକୁ ଟିକେ ଟି ତିଆରି କରିକି ନେଇକି ଦେବେ କିଏ ସ୍ୱାମୀକି। ବହୁତ ଜାଗାରେ ଏମିତି ଆଜ୍ଞା ହଉଛି, ଏମିତି ସ୍ତ୍ରୀ ବି ମିଳିଛନ୍ତି। କିନ୍ତୁ କଥା ହଉଛି ଏଇଆ, ପୁରୁଷ ସବୁବେଳେ ଚାହିଁଥାଏ ତା ସ୍ତ୍ରୀ କିଛି ଉତ୍ତମ କାର୍ଯ୍ୟ କରୁ, ତା ପିତାମାତାକୁ ରେସପେକ୍ଟ ଦଉ, ସମ୍ମାନ ଦଉ ଏବଂ ଗୃହକୁ ସମସ୍ତଙ୍କୁ ଭଲ ଭାବରେ ବିଶେଷ ଭାବରେ ବହନ କରିକିରି ଚଳେଇ ନେବ। ସେ ଯେତେ ଚଳେଇ ନେବ ଆଡଜଷ୍ଟ କରିକିରି, ଇଏ ସ୍ୱାମୀକି ଟିକେ ସେତିକି ହାଲୁକା ହବ। ଆଜ୍ଞା, ସାଧାରଣରେ ନ ବୁଝି ନ ସୁଝିକି ବାହା ହେଲା ପରେ ବହୁତ କିଛି ବଦନାମ ମିଳେ। କଣ ମିଳେ ଆଜ୍ଞା? ଆପଣ ଦେଖନ୍ତୁ, ବାହା ହେଲା ପୂର୍ବରୁ ଆଜ୍ଞା କଣ କରୁଥିଲା ଜଣେ? 8ଟା ବେଳେ ଆସୁଥିଲା ଘରକୁ। ବାହା ହେଇ ସାରିଥିବ, ତା ପରଦିନ ସେ 10ଟା ରାତିରେ ଫେରୁଥିବ। ସାଙ୍ଗ ଦି ଜଣ ଭେଟିଯିବେ, କିରେ କୁଆଡେ ଯାଉଛି କିରେ? କଣ ବେଣୁସୁ ପଳଉଛୁ? କିନ୍ତୁ ସେ ପିଲା ଆଜ୍ଞା ସବୁଦିନ 8ଟା ବେଳକୁ ପଳେଇ ଆସେ, ସେଦିନ ସେ 10ଟାରେ ଆସୁଛି। କିନ୍ତୁ ସେଠି ଗୋଟେ ନା କଣ ନା ବାହା ହେଇଛି ବୋଲି ପଳେଇ ଯାଉଛି ମଣିଷ। ଭଉଣୀ କହିବ, ସାଇ କଣ ଏମିତି ଥିଲା କି ବାହା ହେଲା ପରେ ସମ୍ପୂର୍ଣ୍ଣ ବଦଳି ଯାଇଛି। ସ୍ତ୍ରୀ କହିବ, ମାନେ ମା କହିବ, ଏଟା ଏବେ ମାଇପ ବୋଲା ହେଇଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଅନେକ ଏମିତି ପ୍ରକାରର ଅନେକ ବିଭ୍ରାଟ ଦ୍ୱନ୍ଦ୍ୱ ତା ପାଖକୁ ଆସିବ। କିନ୍ତୁ ସବୁକୁ ଯେତେ ବୋଝ ଆସିଲେ ବି ମଧ୍ୟ ସେ ବହନ କରି ଚାଲେ। ତାକୁ ହିଁ କୁହାଯାଏ ସେ ବିବାହ କରିଛି ନା, ଅର୍ଥାତ ବିଶେଷ ଭାବରେ ବହନ କରୁଛି। ଆଉ ବାସ୍ତବରେ କଣ ହେଇଯିବନି, ବାହା ହେଇସାରିଲା ପରେ ଆଜ୍ଞା କଥା କଥାକୁ ଟିକେ ପାନରୁ ଚୂନ ଖସିଲା ବେଳକୁ ତୁ ମତେ ଛାଡ଼ିଲୁ, ମୁଁ ତତେ ଛାଡ଼ିନି, ଏଠି ମୀମାଂସା ଆଉ କେହି କରିବେନି। ତମ ଗାଁର ମୁରବୀ ନାହାନ୍ତି, ଆମ ଗାଁର ମୁରବୀ ନାହାନ୍ତି, ମିହିର ଦାସ ଆଜ୍ଞା ସିଏ ଯାଇକି ଟିଭି ପର୍ଦ୍ଦାରେ ଆମର ମୀମାଂସା କରିବ। ୟା ଠାରୁ ଅଲଜିଆ କଥା କୋଉଠି ଅଛି? ତମେ ସ୍ୱାମୀ ସ୍ତ୍ରୀ ଦିଅ କଳ ଲାଗିଲ, ତମର ମୀମାଂସା କରିବ ମିହିର ଦାସ ସେ ଟିଭିର। କହିଲୁ ତମକୁ ଲଜ୍ଜା ନାହିଁ? ହର ହର ମହାଦେବ। ବିବାହ ଶବ୍ଦର ଅର୍ଥ ହେଉଛି କଣ? ଶିବ ପାର୍ବତୀଙ୍କର ପରିବାର ବିଷୟରେ ଆପଣ ଆଗେ ଜାଣନ୍ତୁ। ଶିବ କିଏ, ପାର୍ବତୀ କିଏ, ବା ଶିବ କିଏ, ସତୀ କିଏ, ଗଣେଶ କିଏ, ସ୍ୱୟଂ ସ୍କନ୍ଦ କାର୍ତ୍ତିକ କିଏ, ବହୁତ କଥା ଅଛି। ତା ବି ଆଜି ସତସଙ୍ଗରେ ଆପଣମାନେ ବସିଛନ୍ତି, ଏ ହେଉଛି ବଡ ଭାଗ୍ୟ। ଶିବଙ୍କୁ ଯେତେବେଳେ ଏମିତି କହିଲେ, ମା ପାର୍ବତୀ ମତେ ଏଇ କଥା ସବୁ ଶ୍ରବଣ କରାଅ ନା, ତୁ ଏ କଥା ଶୁଣିବୁ ନିଶ୍ଚିତ, ଟିକେ ଧୈର୍ଯ୍ୟ ଧର। କିନ୍ତୁ ମୁଁ ଆଉ ଟିକେ ଆଗରୁ କହିଗଲି, ଆପଣମାନେ ସମସ୍ତେ ବଡ ଭାଗୀ, ସୌଭାଗ୍ୟବାନ। କାହିଁକି ନା ଆପଣ ଆଜି ହରି କଥା ଶ୍ରବଣ କରିବା ପାଇଁ ଆଜ୍ଞା ସୁଯୋଗ ପ୍ରାପ୍ତ ହୋଇଛନ୍ତି, ପାଇଛନ୍ତି। ଯିଏ ସତ୍ସଙ୍ଗରେ ଭାଗ ନିଏ ସେ ହେଉଛି ବଡ ଭାଗୀ। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ପୁଣ୍ୟ କଲା ପରେ ଆମେ ମଣିଷ ଜନ୍ମ ପାଇଥାନ୍ତି, କାରଣ ମଣିଷ ହେଉଛି ବଡ ଭାଗୀ। ଆଜ୍ଞା, ଗୋରୁ ଗାଈ ଛେଳି ମେଣ୍ଢା ଏମାନଙ୍କୁ ସବୁ କିଛି ଦେଇଛି ଭଗବାନ, କିନ୍ତୁ ୟାଙ୍କୁ ମସ୍ତିଷ୍କ ଦେଇନି ବୁଝିବା ପାଇଁ। ଭଲ କୋଉଟା ଆଉ ଖରାପ କୋଉଟା ସେ ଜାଣିନାହାନ୍ତି। ଭଲ କୋଉଟା ଖରାପ କୋଉଟା ଦେଖିବ, ଜାଣିବ, ବୁଝିବ, ସବୁ କିଛି କରିପାରୁଥିବା ଲୋକ ସେ ହଉଛି କିଏ? ମଣିଷ। ସେଥିପାଇଁ ମନୁଷ୍ୟ ଜନ୍ମ ଦୁର୍ଲଭ।